ପାଇଁ ପ୍ରକୃତି ଅନେକ ଗୁଡ଼ିଏ ଜିନିଷ ଖଞ୍ଜେଇ ରଖିଛି।
ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ। ସଙ୍ଗୀତ ବ୍ରହ୍ମଯଜ୍ଞଙ୍କର ଏକ ଅଭିନବ ପରିକଳ୍ପନା।
ସଙ୍ଗୀତ ମାତୃ ହାତର ଏକ ଅନନ୍ୟ ସର୍ଜନା।
ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ସତ୍ତାଟିଏ ପ୍ରକୃତିର।
ସଙ୍ଗୀତ ସମଗ୍ର ଜୀବଜଗତ ପାଇଁ ଅମୃତମୟ ଆଶୀର୍ବାଦ ବିଧାତାର।
ସଙ୍ଗୀତ ଭରି ରହିଥାଏ ଶୈଶବର ହସକାନ୍ଦରେ।
ସଙ୍ଗୀତ ଭରି ରହିଥାଏ କୈଶୋର ଅଳିତୋଳିରେ।
ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ।
ଆଉ ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ଜରା ବ୍ୟାଧି, ଶାନ୍ତି ଅଶାନ୍ତି ଓ ପାପ ପୁଣ୍ୟ ଭିତରେ।
ସଙ୍ଗୀତ ଥାଏ ସବୁଠି, ସବୁ କ୍ଷେତ୍ରରେ। କେତେବେଳେ ପକ୍ଷୀଟିର କିଚିରିମିଚିରି ଶବ୍ଦରେ ତ କେତେବେଳେ ଝରଣାର କୁଳୁକୁଳୁ ନାଦରେ।
କେତେବେଳେ ଲହରୀ ଭାଙ୍ଗୁଥିବା ପାଚିଲା ଧାନ ଛିଞ୍ଚାରେ ତ ଆଉ କେତେବେଳେ ଚଷାପୁଅର ମନମତାଣିଆ ଭାବରେ।
ସର୍ବୋପରି ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶ୍ରାନ୍ତ ପଥିକ ମନରେ ଆନନ୍ଦର ଉଚ୍ଛ୍ୱାସ। ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀମାନଙ୍କ ମନରେ।